ଦୀକ୍ଷା ପୋର୍ଟାଲରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ, ବିଶେଷ ଭାବରେ ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ନୂଆ ଇନିସିଏଟିଭ୍ ନିଆଯାଇଛି ବା ଯାହାକୁ କୁହାଯାଉଛି ଅନଲାଇନ୍ ସପୋର୍ଟେଡ଼ ଲର୍ଣ୍ଣିଂ ପ୍ରୋଗ୍ରାମ୍, ଯାହାର ନାଁ ହେଉଛି ମସ୍ତିର ପାଠଶାଳା। ତାହା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସୁତରାଂ ଏଇ ଭିଡ଼ିଓରେ ମସ୍ତିର ପାଠଶାଳା କ'ଣ, କିଭଳି ଭାବରେ ଆମେ ତାକୁ ଆକ୍ସେସ୍ କରିପାରିବା, କେଉଁ ଶ୍ରେଣୀ ପାଇଁ ତାହା ଉଦ୍ଦିଷ୍ଟ ଏବଂ ତା'ର ଟାଇମ୍ ଟେବୁଲ୍ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ଦ୍ୱାରା 27 ଅଗଷ୍ଟ 2021ରେ ସମସ୍ତ ଜିଲ୍ଲା ଶିକ୍ଷା ଯୋଜକ ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ଯେଉଁ ପତ୍ର କରାଯାଇଛି, ଯାହାର ସବଜେକ୍ଟ ରହିଛି "Regarding initiation of an online supported learning program named ମସ୍ତିର ପାଠଶାଳା for all student of class 6, 7, 8, 9 of all schools from 4th of September onwards." ଅର୍ଥାତ୍ 4 ସେପ୍ଟେମ୍ବର 2021 ଠାରୁ ଆରମ୍ଭ ହେବ ଏହି ମସ୍ତିର ପାଠଶାଳା କାର୍ଯ୍ୟକ୍ରମ, ଯାହାକି ଏକ ଅନଲାଇନ୍ ସପୋର୍ଟେଡ଼ ଲର୍ଣ୍ଣିଂ ପ୍ରୋଗ୍ରାମ, ଯାହାକି ଦୀକ୍ଷା ପୋର୍ଟାଲରେ ଚାଲିବ। ଆମେ ଏବେ ସବଜେକ୍ଟକୁ ଯିବା। ଆପଣମାନେ ଦେଖିପାରୁଥିବେ, କୋଭିଡ଼ ମହାମାରୀ କାରଣରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଶିକ୍ଷଣ ବ୍ୟବଧାନ ବା ଲର୍ଣ୍ଣିଂ ଗ୍ୟାପ୍ ଆମେ କହୁଛନ୍ତି, ତାକୁ କମାଇବା ପାଇଁ ଗୋଟେ ନୂଆ ଅନଲାଇନ୍ ସପୋର୍ଟ ବେସ୍ଡ ଇନିସିଏଟିଭ୍ ନିଆଯାଇଛି, ଯାହାର ନାଁ ହେଉଛି ମସ୍ତିର ପାଠଶାଳା ଏବଂ ଏହା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ। ଯିଏକି କୁହାଯାଉଛି କିଛି ନିର୍ଦ୍ଦିଷ୍ଟ କମ୍ପିଟେନ୍ସି, ସ୍କିଲ୍, ପ୍ରାକ୍ଟିସ୍ ମେଟେରିଆଲ୍, ଯାହାକି ଏକ ଗଳ୍ପ କଥନ ପଦ୍ଧତିରେ ସଜାଯାଇଛି, ତାହାକୁ ଦୀକ୍ଷା ପୋର୍ଟାଲରେ ଅପଲୋଡ଼ କରାଯାଇଛି ଡ୍ୟୁରିଂ ଦି ୱିକେଣ୍ଡ। ଯେଉଁ ୱିକେଣ୍ଡ ଆମର ରହୁଛି, ସପ୍ତାହାନ୍ତ ରହୁଛି 2 ଦିନ, ଶନିବାର ଏବଂ ରବିବାର, ଯେଉଁଦିନ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ହେଉନାହିଁ କିମ୍ବା ଅନ୍ୟ କୌଣସି ଲର୍ଣ୍ଣିଂ ପ୍ରୋଗ୍ରାମ୍ ହେଉନାହିଁ, ସେହି ସମୟରେ ପିଲାମାନେ ଆକ୍ସେସ୍ କରିପାରିବେ ଦୀକ୍ଷା ପୋର୍ଟାଲରେ ଏଇ ଯେଉଁ ଇଂରାଜୀ, ଓଡ଼ିଆ, ଗଣିତ ଏବଂ ବିଜ୍ଞାନର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ କଣ୍ଟେଣ୍ଟକୁ ଆକ୍ସେସ୍ କରିପାରିବେ। ସେଥିପାଇଁ କୁହାଯାଇଛି ଯେ ଏଇ ଲେଟରଟିକୁ ୱାଇଡ଼ଲି ଷ୍ଟୁଡେଣ୍ଟମାନଙ୍କ ସହିତ ସେୟାର କରିବା ପାଇଁ ଏବଂ ଏଥିରେ ମଧ୍ୟ କୁହାଯାଇଛି ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରି ପିଲାମାନଙ୍କୁ ଦେଖିବା ପାଇଁ, ପ୍ରବର୍ତ୍ତାଇବା ପାଇଁ। ଏବଂ ଆଉ ମଧ୍ୟ କୁହାଯାଇଛି, "The link for the said initiative shall be shared the day before the schedule." ଯେଉଁ ତାରିଖ ଠାରୁ ଆରମ୍ଭ ହେବ, ତା'ର ଯଥେଷ୍ଟ ପୂର୍ବରୁ ଲିଙ୍କ ସେୟାର କରିଦିଆଯିବ, ଏକଥା ମଧ୍ୟ କୁହାଯାଇଛି। ସୁତରାଂ ଏଇଠି ଥିଲା ଲେଟର। ଏବେ ଆମେ ଆସିବା ତା'ର ସିଡ୍ୟୁଲକୁ। ଆପଣମାନେ ଏଇଠି ସିଡ୍ୟୁଲ୍ ଦେଖିପାରୁଥିବେ, ଯାହା ଲେଖାଯାଇଛି "Plan for implementation of ମସ୍ତିର ପାଠଶାଳା for 8 and 9" ଏବଂ ଏପଟେ ରହିଛି 6 ଆଣ୍ଡ 7। 4 ତାରିଖ ଦିନ କ'ଣ କରାଯିବ, 5 ତାରିଖ ଦିନ କ'ଣ କରାଯିବ, ଠିକ୍ ଅଛି। ଆପଣମାନେ ପୁରା ଟାଇମ୍ ଲାଇନ୍ ପୁରା ଫିକ୍ସଡ କରିଦିଆଯାଇଛି। 4 September, 5 September, 11 September, 12 September, 18 September, 19 September, 25 September, 26 September, 2 October ଏବଂ 3 ଅକ୍ଟୋବର। ଆପଣମାନେ ଜାଣିଲେ, ପ୍ରତ୍ୟେକ ସପ୍ତାହ କେବଳ ଶନିବାର ଏବଂ ରବିବାର ଏହି କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଆକ୍ସେସ୍ କରିବା ପାଇଁ ଲିଙ୍କ୍ ଯଥେଷ୍ଟ ପୂର୍ବରୁ ଦେଇ ଦିଆଯିବ। ମୁଁ ମଧ୍ୟ ଚେଷ୍ଟା କରିବି ମୋର ଚ୍ୟାନେଲ୍ ମାଧ୍ୟମରେ ସେ ଲିଙ୍କ୍ ଗୁଡ଼ିକୁ ସେୟାର କରିବା ପାଇଁ। ଯେଉଁମାନେ ଲିଙ୍କ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଡେସ୍କ୍ରିପସନ୍ରେ ମୁଁ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଦେଉଛି ବା ମୋର ଫେସବୁକ୍ ପେଜ୍ର ଲିଙ୍କ୍ ଦେଉଛି, ତାକୁ ଆପଣ ଫେସବୁକ୍ ପେଜ୍କୁ ଫେସବୁକ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ କିମ୍ବା ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଆପଣ ଇଜିଲି ସେ ଲିଙ୍କ୍ ଗୁଡ଼ାକ ପାଇପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ପିଲାମାନେ ଦୀକ୍ଷା ପୋର୍ଟାଲରେ ତାକୁ ଆକ୍ସେସ୍ କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଏଟା ଷ୍ଟାର୍ଟ ହେଇଯିବ, ମୁଁ ଆପଣମାନଙ୍କୁ ଦୀକ୍ଷା ପୋର୍ଟାଲରେ କିଭଳି ଭାବରେ ପିଲାମାନେ ତାକୁ ଆକ୍ସେସ୍ କରିପାରିବେ, ଲିଙ୍କକୁ କିଭଳି ଭାବରେ ଓପନ୍ କରିବେ, ସେ କୋର୍ସକୁ କିଭଳି ଆକ୍ସେସ୍ କରିବେ, ତା ସମ୍ବନ୍ଧରେ ଗୋଟେ ଟେକ୍ନିକାଲ୍ ଗାଇଡ଼ ସମ୍ବନ୍ଧୀୟ ଗୋଟେ ଭିଡ଼ିଓ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରସ୍ତୁତ କରିବେ। ଏବଂ ଏଇ ଯେଉଁ ସିଡ୍ୟୁଲ୍ ରହିଲା, ବର୍ତ୍ତମାନ ପାଇଁ 4 ସେପ୍ଟେମ୍ବର 2021ରୁ 3 ଅକ୍ଟୋବର 2021 ପର୍ଯ୍ୟନ୍ତ ଯେଉଁ ସିଡ୍ୟୁଲ୍ ଆସିଛି, ପରବର୍ତ୍ତୀ ସମୟରେ ଯେତେବେଳେ ସିଡ୍ୟୁଲ୍ ଆସିବ, ନେକ୍ସଟ ସିଡ୍ୟୁଲ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଦେଇଦେବି। ଯେତେବେଳେ ନେକ୍ସଟ ସିଡ୍ୟୁଲ୍ ଆସିବ, ମୁଁ ତାକୁ ଦେଇ ଏଇଥିରୁ ଏଇଠି ଆପଣ ପାଇଯାଇପାରିବେ। ଯେଉଁମାନେ ବି ଯେତେବେଳେ ବି ନ୍ୟୁ ସିଡ୍ୟୁଲ୍ ଆସିବ, 3 ଅକ୍ଟୋବର ପରେ ଯେତେବେଳେ ନେକ୍ସଟ ସିଡ୍ୟୁଲ୍ ଆସିବ, ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ପଳାଇ ଆସିବେ, ସେଠି ମୁଁ ଅପଲୋଡ଼ କରିଦେଇଥିବି। ଏଇ ଯେଉଁ ଲେଟରଟି ଆପଣଙ୍କୁ ଦେଖେଇଲି ଏବଂ ଏଇ ଯେଉଁ ଟାଇମ୍ ଟେବୁଲଟି ଦେଖେଇଲି, ଏଇଟାକୁ ଯଦି ୟାର PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ତାର PDF link ଦେଇଦେଉଛି, ସେଇଠୁ ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ମୋର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ଜଏନ୍ କରୁଛନ୍ତି, ସେଥିରୁ ମଧ୍ୟ ପାଇପାରିବେ। ତେବେ ବର୍ତ୍ତମାନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ମେସେଜ୍ ଆମ ପାଇଁ ରହିଲା, ମସ୍ତିର ପାଠଶାଳା କାର୍ଯ୍ୟକ୍ରମ ଦୀକ୍ଷା ପୋର୍ଟାଲରେ ଚାଲିବ, 4 ସେପ୍ଟେମ୍ବର ଠାରୁ ଆରମ୍ଭ ହେବ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହାକୁ ଆସେସ୍ କରିବେ। ଏଥିରେ ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ ଏଇ ଚାରିଟି ବିଷୟର ବିଭିନ୍ନ ପ୍ରକାର ସ୍କିଲ୍, କମ୍ପିଟେନ୍ସି ଏବଂ ପ୍ରାକ୍ଟିସ୍ ମେଟେରିଆଲ୍ସ ଗୁଡ଼ିକ ସବୁ ଷ୍ଟୋରି ଟେଲିଂ ୱେରେ ଦିଆଯିବ, ଯାହାର ଉଦ୍ଦେଶ୍ୟ ରହିଛି ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ହେଇଯାଇଛି ପ୍ୟାଣ୍ଡେମିକ୍ କାରଣରୁ, ତାକୁ କିଭଳି ଭାବରେ ଆମେ କମେଇ ପାରିବା। ଏଇଟା ଥିଲା ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ବନ୍ଧୁ ଏବଂ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।